ଯେତେବେଳେ ପରିବେଷଣ କରିବା ପାଇଁ ପ୍ରଥମେ ଆସିଲେ ଶବର, ଉଭୟ ଦୁଇ ଶବର, ତାଙ୍କର ନିଜ ନିଜର ଡାଇଲଗ ସୁନ୍ଦର ପରିବେଷଣ ନାଚ ଗୀତ କଲାବେଳେ ଶେଷରେ ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରିଥିଲେ ଦି ଶବର। ଆଚ୍ଛା, ଆମ ଓଡ଼ିଶାର କଥା ଜୟ ଜଗନ୍ନାଥ। ତ ଆପଣଙ୍କର ଶବର ସମ୍ପ୍ରଦାୟରେ ଥିଲା କିଏ? ଲଳିତା।
ଆଜ୍ଞା।
ନାଇଁ?
ଆଜ୍ଞା।
ଲଳିତା ପ୍ରଥମ ଶବର କହିବ ଲଳିତା। ଲଳିତାକୁ ବିବାହଘର ହେଇଥିଲେ କିଏ?
ବିଦ୍ୟାପତି।
ବିଦ୍ୟାପତି ଜଗନ୍ନାଥଙ୍କର କଣ ହେବେ? କୁଳ ପୁରୋହିତ ବ୍ରାହ୍ମଣ। ଆଚ୍ଛା, ସେ ଚାରିଦିଗକୁ ଠାକୁର ଖୋଜି ଯାଉ ଯାଉ ଯାଇ ନୀଳକନ୍ଦରରେ ପହଞ୍ଚିଲେ। ଆଚ୍ଛା, ଲଳିତା ସାଙ୍ଗରେ ଯୋଉ ବାହାଘରଟା ହେଲା ବିଦ୍ୟାପତିର, ପ୍ରଥମ ଶବରାଣୀ କହିବେ କିପରି ବାହାଘର ହେଲା? ତାଙ୍କ ଭିତରେ ଗୋଟେ ଆତ୍ମମିଳନ ହେଲା ନା ଦେଖୁ ଦେଖୁ ମିଶିଗଲେ, ନା ତାଙ୍କ ଭିତରେ ତାଙ୍କ ବାପା ନଥିବା ଭିତରେ କିଛି ଗୋଟେ ଗୁପ୍ତ ପ୍ରେମ ହେଲା? କି ହିସାବରେ ସେ ସ୍ୱାମୀ ସ୍ତ୍ରୀ ହେଲେ? ପ୍ରଥମ ଶବରାଣୀ କୁହ।
ଜଳ ପାଣି ଗ୍ରହଣ କରିବାରୁ
କିଏ?
ବିଦ୍ୟାପତି।
ବିଦ୍ୟାପତି ଶୋଷ ହେଲା।
ହଁ, ଲଳିତା ଶବରଣୀଙ୍କୁ।
ହେ ବିଦ୍ୟାପତି କି ଶୋଷ ହେଲା, ସେ ପାଣି ମାଗିଲେ ତାଙ୍କ ଶବର ପଲ୍ଲୀରେ ଯାଇକି।
ଆଜ୍ଞା। ହଁ।
ତାପରେ
ପାଣି ମାଗିଲେ ପିଇଲା ବେଳକୁ ତାଙ୍କର ଯୋଉ ଭଲ ପାଇବା ଟିକେ ଟିକେ ରହିଲା ଆଉ
ନାଇଁ, କହିଲେ ଆମ ଜାତିରେ ଯାହାକୁ ଆମେ ପାଣି ଦଉ ତାକୁ ପାଣି ଗ୍ରହଣ କରୁ।
ତାକୁ ବାହା ହଉ କରାଉ।
ଏଇ ବାଟରେ ହେଲା। ହଉ ହେଲା, ଠିକ ଅଛି। ଶବରପଲ୍ଲୀରେ ଯୋଉ ଲଳିତାଙ୍କର ବାପା ଆଉ ମା, ଏ ଦି ଜଣଙ୍କର ନାଁ କଣ ଥିଲା? ଆମେ ଯେହେତୁ ଜଗନ୍ନାଥ ସଂସ୍କୃତି ଶବର ବଂଶଜରେ ଆମେ ଜନ୍ମ, ଜଗନ୍ନାଥଙ୍କ ଶବର ନାଇଁ, ଶବରର ଝିଅକୁ ଜଣେ ଛତିଶ ପାଟକ ଶ୍ରେଷ୍ଠ ଜାତି ବ୍ରାହ୍ମଣ ବିଦ୍ୟାପତି ବାହାଘର ହେଲା। ସେ ଏବେ ଦଇତାପତି ହେଇକି ଅଛନ୍ତି ସବୁ ଶବର ବଂଶଜ।
ବିଶ୍ୱାବସୁ।
ଆଚ୍ଛା, ୟାଙ୍କ ଭିତରେ ଜଣେ ହେଲା ଆଦିମ ଜନଜାତି ଆଉ ଜଣେ ଛତିଶ ପାଟକର ଶ୍ରେଷ୍ଠ ଜାତି ହେଲେ। ତାଙ୍କ ବାପାଙ୍କ ଆଉ ମାଙ୍କ ନାଁ ଯଦି କିଏ ଜାଣିଛନ୍ତି ଶବର।
ବାପାଙ୍କ ନାଁ ବିଶ୍ୱାବସୁ, ମାଙ୍କ ନାଁ ଶକୁନି।
ଆଉ ବାପା ନା ବିଶ୍ୱାବସୁ,
ସାର୍ ବିଶ୍ୱାବସୁ ବା ବସୁ ଶବର ପିତାଙ୍କ ନାମ।
ବାସ୍। ମା
ମାତା ନାମଟା ସୁମୁଖୀ ନା ସୁମତି ଏମିତି କଣ ସାର୍ ଅଛି?
ମାତା ନାଁଟା
ଆଜ୍ଞା।
ମୁଁ କହିବି ପଦ୍ମାବତୀ।
ପଦ୍ମାବତୀ। ନାଇଁ, ଏଇ ଯୋଉ ଲଳିତା ବୋଲି ଯୋଉ ନାଁଟି ହେଲା କି, ତାଙ୍କ ମାଙ୍କ ନାଁ ହଉଛି ଲୋପାମୁଦ୍ରା।
ଆଜ୍ଞା।
ହେଲା, ଜଗନ୍ନାଥ ସଂସ୍କୃତି ଅଛି, ଦେଖିବ ଟିକେ ଆଉ ଟିକେ ଚେକ୍ କରିଦବ।
ଲୋପାମୁଦ୍ରା ସାର୍।
ହେଲା, ପଦ୍ମାବତୀ ନାଇଁ, ପଦ୍ମାବତୀ ହଉଛି ଇନ୍ଦ୍ରଦମନଙ୍କ ସ୍ତ୍ରୀ।
ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ହେଲେ ପଦ୍ମାବତୀ।
ନାଇଁ?
ଆଜ୍ଞା।
ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତମେ ଏବେ ପ୍ରସ୍ଥାନ ନେଇପାର।